ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଶୀତ ଦିନ ଷ୍ଟାର୍ଟ ହେଇଯାଇଛି ଆଉ ଫୁଲକୋବିର ଚାହିଦା ବି ବହୁତ ବଢ଼ିଯାଇଛି। ସେଇଥିପାଇଁ ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି, କୋବି ପରଠା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କୋବିରୁ ପତ୍ର ଗୁଡ଼ାକ ବାହାର କରିଦେଇ ତାକୁ ଭଲ ଭାବରେ ଧୋଇକି ସଫା କରି ଏଇଭଳି ତାକୁ ଆମେ କରିନେବା। କୋବିକୁ ଆମେ ଏଇଭଳିଆ କରିନେଲେ ଷ୍ଟଫିଂଟି ବହୁତ ଭଲ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆଉ ଆମେ ବେଲିଲା ବେଳେ ତାହା ପରଟା ଭିତରୁ ଜମାରୁ ବି ବାହାରିବନି। ଆପଣମାନେ ତ ବହୁତ ପ୍ରକାର ଖାଇଥିବେ, ଥରେ ମୋ ଷ୍ଟାଇଲର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ପରଟାଟି କେମିତି ଲାଗିଲା। ଏବେ ତ ମୁଁ କୋବି ଗୁଡ଼ାକ ସବୁ କରିନେଇଛି, ତାକୁ ଆମେ ଅଳ୍ପ ଟିକେ ତେଲରେ ଫ୍ରାଏ କରିନେବା। ସେଥିରେ ମୁଁ ଅଳ୍ପ କିଛି ଦେଉଛି ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି ଚାରୋଟି ନେଇଛି। ଆପଣମାନେ ଯେମିତି ରାଗ ଖାଇବେ, ସେଇ ଅନୁଯାୟୀ ଲଙ୍କା ୟୁଜ୍ କରିବେ। ଆଉ ଯଦି ଘରେ ଛୋଟ ପିଲା ଥିବେ, ତାହେଲେ ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ। ଏଗୁଡ଼ାକୁ ସବୁ ଭଲ ଭାବରେ ଆମେ ତେଲରେ ଟିକେ ଅଳ୍ପ ଭାଜି ନେବା। ତାପରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଜିରା ନେଇଛି। ଯେହେତୁ ଘରୁଆ ଜିରା ଭଜା ଗୁଣ୍ଡଟା ବହୁତ ସୁନ୍ଦର ଟେଷ୍ଟି ହେଇଥାଏ ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଆସେ, ସେଇଥିପାଇଁ ଏଠି ମୁଁ ଜିରାକୁ ଭାଜି ନେଇ ଭାଜି ସାରିଲା ପରେ ଏବେ ଆମେ ତାକୁ ଟିକେ ଗୁଣ୍ଡ କରିଦେବା। ଆଉ ସେଇ ଗୁଣ୍ଡକୁ ଆମେ ଯେଉଁ କୋବିଟାକୁ ଭାଜୁଛେ, ସେଇ କୋବିରେ ଆମେ ତାକୁ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଗୁଣ୍ଡ ହେଇଯାଇଛି ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ତେଣୁ ଆମେ ଏବେ ସେଇଠି ସବୁ ମିଶାଇ ଦେବା। ତାପରେ ମୁଁ ଟିକେ ଧଣିଆ ପତ୍ରକୁ ବି କାଟିକି ନେଇ ନେଇଛି। ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଭାଜିବା। ତାପରେ ଦେଖିବି କଲର୍ କେତେ ସୁନ୍ଦର ଆସିଯିବ। ଆଉ ଭଜାଟା ବହୁତ ସୁନ୍ଦର ହେଇଗଲା ପରେ ଏବେ ଦେଖନ୍ତୁ, ମୋର ରେଡ଼ି ହେଇ ଆସିଲାଣି। ସାଇଡ଼୍ରେ ମୁଁ ଅଟାକୁ ପ୍ରଥମରୁ ଗୋଳେଇକି କିଛି ସମୟ ପାଇଁ ରଖିଦେଇଛି। ଅଟାରେ ଆପଣମାନେ ଅଳ୍ପ ଟିକେ କଳା ଜିରା ଏଡ଼୍ କରିଦେବେ, ଦେଲେ ଦେଖିବେ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଏବେ ଆମେ ତାକୁ ଟିକେ ବେଲି ନେବା। ଏମିତି ଆପଣ ଟିକେ ପ୍ରଥମେ ଗୋଲ କରିକି ତାକୁ ଏମିତି ଦୁଇ ଆଙ୍ଗୁଠିରେ ସାଇଡ଼୍ ଗୁଡ଼ାକ ଟିକେ ମେଲେଇକି ଭିତରେ ଟିକେ ଗହିରିଆ କରିକି ତା ଭିତରେ ପୂରେଇ ଦେବେ। ପୂରେଇ ସାରିଲା ପରେ ତାର ଧୀରେ ଧୀରେ ମୁହଁଟାକୁ ବନ୍ଦ କରିବେ, ନହେଲେ ସେଇଟା ବାହାରିଯିବ। ଆଉ ବାହାରିଗଲେ ବେଲିଲା ବେଳେ ବହୁତ କଷ୍ଟ ହେବ, କାହିଁକିନା ସେଗୁଡ଼ା ସବୁ ବେଲଣିରେ ଲାଗିଯିବ, ପରଟାଟି ଜମାରୁ ଭଲ ହେବନି। ଆପଣମାନେ ହାତରେ ଟିକେ ତେଲ ନେଇ ନେବେ, ତେଲେ ବହୁତ ଭଲସେ ସ୍ମୁଥଲି ହେଇଯିବ। ଏବେ ଦେଖନ୍ତୁ, ମୁଁ ଭିତରେ ଭଲ ଭାବରେ ଷ୍ଟଫିଂ କରିନେଇଛି। ଉପରେ ଅଳ୍ପ ଅଳ୍ପ ଟିକିଏ ଅଟା ଦେଇକି ଆମେ ତାକୁ ଭଲସେ ବେଲି ନେବା। ଏମିତି ଷ୍ଟଫିଂ କଲେ ଜମାରୁ ବି ବାହାରିବନି। ଦେଖିପାରୁଥିବେ, ମୋର ଯେମିତି ଜମାରୁ ବି ବାହାରୁନି। ତାପରେ ଆମେ ତାକୁ ଟିକେ ଓଲଟେଇକି ଆଉ ଗୋଟେ ସାଇଡ଼କୁ ବି ଆମେ ଟିକେ ବେଲି ଦେବା। ଏବେ ମୋର ବେଲା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ତାକୁ ଆଉ ଟିକେ ଓଲଟେଇକି ଆମେ ଏବେ ଉପରେ ତେଲ ଏଡ଼୍ କରିଦେବା। ତେଲକୁ ଏଡ଼୍ କରିସାରିଲା ପରେ ଆମେ ତାକୁ ଆଉ ଟିକେ ଭାଜିବା। ପ୍ରଥମେ ଯଦି ଆମେ ପରଟାଟିକୁ ନର୍ମାଲ ଟିକେ ସେଙ୍କି ନେବା, ତାପରେ ଆମେ ତାକୁ ତେଲ ଦେଇକି ଆଉ ଟିକେ ଭଲସେ ଫ୍ରାଏ କଲେ ଦେଖିବି କେତେ ସୁନ୍ଦର ପରଟାଟି ଆମର ନରମ ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ମୋର ପରଟାଟି କେତେ ସୁନ୍ଦର ଫୁଲି ଯାଇଛି। ଗୋଟେ ସାଇଡ଼୍ ତ ଭଲସେ ସେଙ୍କି ଯାଇଛି, ଆଉ ଗୋଟେ ସାଇଡ଼୍ ବି ମୁଁ ଉଲଟେଇକି ଭଲସେ ସେଙ୍କି ନେଇଛି। ଏବେ ପରଟା ମୋର ପୁରାପୁରି ହେଇଯାଇଛି ରେଡ଼ି। ଆଉ ପରଟା ସହିତ ଯଦି ଟିକେ ଚଟଣି ନ ହେବ, ତାହେଲେ କ'ଣ ଭଲ ଲାଗିବ? ଜମାରୁ ବି ଭଲ ଲାଗିବନି। ତେଣୁ ଚଟଣି ପାଇଁ ମୁଁ ଏଠି ବିଲାତି ଗୁଡ଼ାକୁ ଅଧା କରି କାଟି ନେଇଛି ଆଉ ତାକୁ ଆମେ ଟିକେ ତେଲରେ ଫ୍ରାଏ କରିବା। ବିଲାତି ସହିତ ମୁଁ ଏଠି ଏଡ଼୍ କରିଛି ରସୁଣ। ରସୁଣକୁ ବି ଭଲ ଭାବେ ଛଡ଼େଇକି ଆମେ ସେଇଠି ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଦେଖିପାରୁଥିବେ, ବିଲାତି ଗୁଡ଼ାକ କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଚୋପା ଗୁଡ଼ାକ ନାହିଁ ତାର ଉପରକୁ ଉଠି ଆସିଲାଣି। ଚୋପା ଗୁଡ଼ାକ ଆମେ ବାହାର କରିଦେବା, କାହିଁକି ଚୋପା ଗୁଡ଼ାକ ରହିଲେ ଆମକୁ ତାକୁ ଚକଟିବାରେ ଟିକେ ଅସୁବିଧା ହେବ, ଖଇଚା ଖଇଚା ରହିଯିବ। ସେଇଥିପାଇଁ ଚୋପା ଗୁଡ଼ାକ ବାହାର କରିଦେଲେ ଚଟଣିଟି ଆମର ବହୁତ ସୁନ୍ଦର ପୁରା ସ୍ମୁଥ୍ ପେଷ୍ଟ ଭଳିଆ ହେଇଯିବ। ଏବେ ଦେଖିପାରୁଥିବେ, ଚୋପା ଗୁଡ଼ାକ ମୁଁ ସବୁ ଛଡ଼େଇ ଦେଇ ଚୋପା ଗୁଡ଼ାକ ଛଡ଼େଇ ସାରିଲା ପରେ ଏବେ ଆମେ ଟମାଟୋ ଆଉ ରସୁଣକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଏବେ ଆମେ ସେଥିରେ ମିକ୍ସ କରିବା ପିଆଜ। ମୁଁ ଏଇଠି ଗୋଟିଏ ପିଆଜ କାଟିକି ରଖିଥିଲି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକିଏ ଲୁଣ ଆଉ ତା ସହିତ ଆମେ ଏଡ଼୍ କରିବା ଏଇଠି ସୋରିଷ ତେଲ, କାହିଁକିନା ସୋରିଷ ତେଲର ଫ୍ଲେଭରଟା ବହୁତ ସୁନ୍ଦର ଆସେ। ସବୁଗୁଡ଼ାକ ଏବେ ଆମେ ମିକ୍ସ କରିଦେବା। ତାପରେ ଦେଖିବେ, ଆମ ପରଟା ସହିତ ଚଟଣିଟା କେତେ ସୁନ୍ଦର ଟେଷ୍ଟି ଆସିବ ଆଉ ଖାଇବା ପାଇଁ କେତେ ମଜା ଲାଗିବ। ଏ ଶୀତୁଆ ପାଗକୁ ପରଟା ସହିତ ଚଟଣି, କେମିତି ପାଞ୍ଚ ଛଅଟା ପରଟା ଉଡ଼ିଯିବ ଆପଣ ବି ଜାଣିପାରିବେନି। ତେଣୁ ଏବେ ତ ରେସିପିଟାକୁ ଦେଖି ସାରିଲେଣି, ଆଉ ଡେରି କାହିଁ କରୁଛନ୍ତି? ପାଖରେ ଟିକେ ସବସ୍କ୍ରାଇବ୍ ବଟନଟାକୁ ଟିକେ ଦବେଇ ଦେଉନାହାନ୍ତି। ଦେଖନ୍ତୁ, ପରଟା କେତେ ସୁନ୍ଦର ପୁରା କ୍ରିସ୍ପି ହେଇଛି ଆଉ ନରମ ବି ହେଇଛି। ଭିତରେ ପୁରା ଷ୍ଟଫିଂଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଯାଆନ୍ତୁ, ନେଇକି ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ।